ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ଆଉ ଏ ପ୍ରେମ ଦିବସକୁ ନେଇ ପ୍ରେମୀ ଯୁଗଳଙ୍କ ମନରେ ଅନେକ ସ୍ୱପ୍ନ, ଅନେକ ଭାବନା। ଭବିଷ୍ୟତରେ ଏ ଯୋଡ଼ି ପରସ୍ପର ପାଇଁ ସବୁବେଳେ ସ୍ୱପ୍ନ ଯାହା ଦେଇଛନ୍ତି, ଆଗାମୀ ଦିନରେ ବଢ଼ିବେ। ଭବିଷ୍ୟତ ପାଇଁ ଯେଉଁ ସେମାନଙ୍କର ଯୋଜନା ରହିଛି, ତା ଦୁଇ ଜଣଙ୍କ ସହଯୋଗରେ ଆଗକୁ ବଢ଼ିବ। କେହି କାହାକୁ ଛାଡ଼ି ଯିବେ ନାହିଁ ଏବଂ ସାତ ଜନ୍ମର ସାଥୀ ହେବେ। ଭାଲେଣ୍ଟାଇନ୍ସ ଡେରେ ଏଭଳି ଅନେକ ପ୍ରତିଶ୍ରୁତି ନେଇ ଆଗକୁ ବଢ଼ିଥାନ୍ତି ପ୍ରେମୀ ଯୁଗଳ ଏବଂ ଗୋଟେ ସଫଳ ଦମ୍ପତି ମଧ୍ୟ ହେଇଥାନ୍ତି। କିନ୍ତୁ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଯେତେବେଳେ ପ୍ରେମକୁ ନେଇକି ଆଲୋଚନା କରାଯାଏ, ସେତେବେଳେ ପ୍ରେମର ସଂଜ୍ଞାକୁ ଅନେକ ଶାଶ୍ୱତ ବୋଲି କୁହନ୍ତି, ସତ୍ୟ ବୋଲି କହନ୍ତି ଏବଂ ଚିରନ୍ତନ ବୋଲି କୁହନ୍ତି। କିନ୍ତୁ ଆଜିର ଦିନରେ ଭାଲେଣ୍ଟାଇନ୍ସ ଡେରେ ମଧ୍ୟ ଏଭଳି ଗୋଟେ ଖବର ଆସୁଛି, ଯେଉଁ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ମଧ୍ୟ ଚିନ୍ତା କରିବେ ଯେ ପ୍ରେମିକ କ'ଣ ଏମିତି ଠକେଇ କରିପାରନ୍ତି କି, ବା ପ୍ରେମିକ ଏଭଳି ଠକାମି କରି ଟଙ୍କା ଲୁଟି ପାରନ୍ତି କି, ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଲୁଟିବା ପରେ ସେ କେମିତି କମିଶନର ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି ରସିକିଆ ପ୍ରେମିକ ଜଣକ କିଏ ଏବଂ ସେ କାହିଁକି ଠକେଇ କରୁଥିଲେ, ଠକେଇ କରିବା ପାଇଁ ସେ କ'ଣ ତରିକା ଅବଲମ୍ବନ କରୁଥିଲେ, ଆଲୋଚନା କରିବା ଆମର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, 14 ପତ୍ନୀଙ୍କ ସ୍ୱାମୀ ରସିକିଆ ଡାକ୍ତର। ଦର୍ଶକ ବନ୍ଧୁ, ଆଜି ପ୍ରେମ ଦିବସକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଆଉ ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଯାଇଥିଲା ଜଣେ ଠକ ଡାକ୍ତରଙ୍କର। ଏବଂ ଏହି ଡାକ୍ତର ଜଣକ ଅନେକ ସମୟରେ ନିଜର ପରିଚୟକୁ ବଦଳାଇଛନ୍ତି ଏବଂ ନୂଆ ନୂଆ ଠିକଣା ତିଆରି କରିଛନ୍ତି। ଏବଂ ଏହାର ମୁଖ୍ୟ କାରଣ ହେଉଛି ତାଙ୍କୁ ଟଙ୍କା ଦରକାର ଥିଲା ଏବଂ ଅନେକ ପତ୍ନୀ ମଧ୍ୟ ଦରକାର ଥିଲା। ଏଥିପାଇଁ ସେ 7ଟି ରାଜ୍ୟରେ 14 ଜଣ ପତ୍ନୀଙ୍କୁ ରଖିଥିଲେ। 14 ଜଣ ପତ୍ନୀଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ତାଙ୍କର 5ଟି ସନ୍ତାନ ଥିବା ମଧ୍ୟ କମିଶନର ପୋଲିସ ତରଫରୁ କୁହାଯାଉଛି। ଆଜିର ଦିନରେ ଏହି ରସିକିଆ ପ୍ରେମିକ ଡାକ୍ତରଙ୍କୁ ଧରାପଡ଼ିବା ପରେ ବା ସେ ଗିରଫ ହେବା ପରେ ଅନେକ କଳ୍ପନା ପ୍ରକାଶ ପାଉଛି ଯେ ଏହି ବ୍ୟକ୍ତି ଜଣକ କେତେ ବର୍ଷ ଧରି ଏଭଳି ଠକାମି କରୁଥିଲେ ଏବଂ କେମିତି ଠକେଇର ତରିକା ଅବଲମ୍ବନ କରୁଥିଲେ। ତେବେ ଭାଲେଣ୍ଟାଇନ୍ସ ଡେରେ ବନ୍ଧା ହୋଇଛନ୍ତି ରସିକିଆ ଡାକ୍ତର। ଧରାପଡ଼ିଛି ତାଙ୍କର ମିଛ, ଉତୁରିଛି ପ୍ରେମ ନିଶା। 7ଟି ରାଜ୍ୟରେ 14ଟି ପତ୍ନୀ ରଖିଥିବା ଡାକ୍ତର ରମେଶ ସ୍ୱାଇଁ କହିଛନ୍ତି। ତେବେ କମିଶନର ପୋଲିସ ଆଗରେ ସେ ସ୍ୱୀକାର କରିଛନ୍ତି, ହୋମିଓପାଥିକ ଡାକ୍ତର ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ ବୋଲି କହି ଠକୁଥିଲେ। ବିବାହ ନାଁରେ ସେ ଅନେକ ଥର ଏମିତି ପରିଚୟ ବଦଳାଇଛନ୍ତି। ବଡ଼ କଥା ହେଉଛି, ଡାକ୍ତର ଜଣଙ୍କର ବୟସ ହେଉଛି 65 ବର୍ଷ ଏବଂ 1982 ମସିହାରେ ସେ ପ୍ରଥମ ବିବାହ କରିଥିଲେ ଏବଂ 5ଟି ସନ୍ତାନର ସେ ହେଉଛନ୍ତି ପିତା। ବର୍ତ୍ତମାନ ସମୟରେ ତାଙ୍କର ଆପଣ ଜାଣିଯାଇଥିବେ ଯେ ସେ କେମିତି ପରିଚୟ ବଦଳାଇ ବିଭିନ୍ନ ରାଜ୍ୟରେ, ପାଖାପାଖି 7ଟି ରାଜ୍ୟରେ ନିଜର ପତ୍ନୀ ରଖିଛନ୍ତି ଏବଂ ସବୁ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଏଇ ବ୍ୟକ୍ତି ଜଣକ, ଏଇ ମହାଶୟ ଜଣକ ସେମାନଙ୍କ ଠାରୁ ଯେ କେବଳ ଟଙ୍କା ଲୁଟିଛନ୍ତି ସେ କଥା ନୁହେଁ, ଏବଂ ଆହୁରି ମଧ୍ୟ ଏଭଳି ଠକାମିର ଏଭଳି ସ୍ୱପ୍ନ ଦେଖେଇଛନ୍ତି। ଏଭଳି କି ଗୁରୁଦ୍ୱାରକୁ ମଧ୍ୟ ସେ ପରବର୍ତ୍ତୀ ସମୟରେ ଆହୁରି କିଛି କରିବେ, ଏଭଳି ତାଜମହଲ ତିଆରି କରିବେ, ପ୍ରେମର ଯେଉଁ ତାଜମହଲ, ସେଭଳି ରଙ୍ଗୀନ ସ୍ୱପ୍ନ ଦେଖାଇଛନ୍ତି। କିନ୍ତୁ ବ୍ୟକ୍ତି ଜଣଙ୍କର ଭାଗ୍ୟ ସାଥ ଦେଇନାହିଁ, ଦୁର୍ଭାଗ୍ୟର ଶିକାର ହୋଇଛନ୍ତି ସେ। ଆଜିର ଦିନରେ ସେ କମିଶନର ପୋଲିସ ନିକଟରେ ଧରା ପଡ଼ିଛନ୍ତି। ତେବେ ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। 5ଟି ସନ୍ତାନର ପିତା ହେଉଛନ୍ତି ଏହି ଡାକ୍ତର ଜଣକ। ଡାକ୍ତରଙ୍କର ପ୍ରଥମ ଟାର୍ଗେଟ ଥିଲା ଯେଉଁ ମହିଳାମାନେ ବୟସ୍କା ବା ଯେଉଁ ମହିଳାମାନେ ସିଙ୍ଗଲ ଡିଭୋର୍ସ, ଯେଉଁମାନେ ଏକାକୀ ରହୁଛନ୍ତି, ଉଚ୍ଚ ଶିକ୍ଷିତା ଏବଂ ଚାକିରି କରିଛନ୍ତି, ଡାକ୍ତର ସ୍ୱାଇଁ ସେମାନଙ୍କୁ ଠକୁଥିଲେ, ସେମାନଙ୍କୁ ହିଁ ଜାଲରେ ଫସାଉଥିଲେ। ତେଣୁ ତାଙ୍କର ପ୍ରଥମ ଟାର୍ଗେଟ ଥିଲେ ବୟସ୍କା ମହିଳା ଏବଂ ଏକାକୀ ମହିଳା, ଯେଉଁ ମହିଳାମାନେ ସିଙ୍ଗଲ ଡିଭୋର୍ସ, ସେମାନଙ୍କୁ ହିଁ ସେ ଠକୁଥିଲେ। ଅଧିକାଂଶ ମହିଳା ବର୍ତ୍ତମାନ ସମୟରେ ଯାହା ପୋଲିସ ଡିସିପି ସୂଚନା ଦେଇଛନ୍ତି, ସେମାନେ ସବୁ ଓଡ଼ିଶା ବାହାରର। ବିବାହ କରିଥିବା ମହିଳାମାନେ ସରକାରୀ ଏବଂ ବେସରକାରୀ ସ୍ଥାନରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯାହା ଟିକେ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଛି, ଯେଉଁମାନେ ଯେ ଚାକିରି କରିଛନ୍ତି ସେମାନଙ୍କୁ ଟାର୍ଗେଟ କରୁଥିଲେ ଏଇ ଡାକ୍ତର ଜଣକ। 2017 ମସିହାରେ ପଞ୍ଜାବ ପୋଲିସରେ ଥିବା ଜଣେ ମହିଳାଙ୍କ ଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିବା ମଧ୍ୟ ଅଭିଯୋଗ ରହିଛି। ଗୁରୁଦ୍ୱାରକୁ ମଧ୍ୟ ସେ ହସ୍ପିଟାଲରେ ତିଆରି କରିଦେବେ ଏଭଳି ମଧ୍ୟ ମିଛ ସ୍ୱପ୍ନ ଦେଖାଇଛନ୍ତି, ମହିଳାମାନଙ୍କୁ ତାଜମହଲ ଦେଖାଇଛନ୍ତି। ଠକେଇ ପାଇଁ ବିଭିନ୍ନ ସମୟରେ ସେ ନିଜର ପରିଚୟକୁ ବଦଳାଇ ଏଭଳି ଠକର ଜାଲ ବିଛାଉଥିଲେ। ପୋଲିସ ତାଙ୍କ ନିକଟରୁ 11ଟି ଏଟିଏମ୍, 4ଟି ଆଧାର କାର୍ଡ ଜବତ କରିଛି। ଇଏ ହେଉଛି ଡାକ୍ତର ରମେଶ ସ୍ୱାଇଁଙ୍କ ସମ୍ପର୍କରେ ତଥ୍ୟ, ଯାହା ଆପଣମାନେ ଭାଲେଣ୍ଟାଇନ୍ସ ଡେରେ ଦେଖୁଥିବେ ଯେ ଏ ଠକ ଡାକ୍ତର ଗିରଫ ହୋଇଛନ୍ତି, କମିଶନର ପୋଲିସ ତାଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏ ପ୍ରଥମ ଥର ନୁହେଁ ଯେ ଏଇ ଠକ ଡାକ୍ତର ଜଣକ ବା ରସିକିଆ ପ୍ରେମିକ ପ୍ରବର ଜଣକ କମିଶନର ପୋଲିସ ନିକଟରେ ଗିରଫ ହୋଇଛନ୍ତି ସେ କଥା ନୁହେଁ, ପୂର୍ବରୁ ମଧ୍ୟ ତାଙ୍କର କଳା କାରନାମା ଧରା ପଡ଼ିଛି ଏବଂ ତାଙ୍କର ଯିଏ ପତ୍ନୀ ଥିଲେ ସେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଅନେକ ସ୍ଥାନକୁ ସେ ପଳାଉଥିଲେ, ଅର୍ଥାତ୍ କେବଳ ସେ ଗୋଟିଏ ସ୍ଥାନରେ ସବୁବେଳେ ରହୁନଥିଲେ, ତାଙ୍କୁ ପରିଚୟ ବଦଳାଇବା ସହିତ ସେ ଅନେକ ଗୁଡ଼ିଏ ସ୍ଥାନକୁ ମଧ୍ୟ ପଳାଉଥିଲେ, ଅର୍ଥାତ୍ ସେ ନିଜର ସ୍ଥାନକୁ ମଧ୍ୟ ଚେଞ୍ଜ କରୁଥିଲେ, କାରଣ ତାଙ୍କ ପାଖରେ ପ୍ରବଳ ପଇସା ଥିଲା। ଏବଂ ପଇସା କେଉଁଠୁ ଆଣୁଥିଲେ? ଯେଉଁ ପତ୍ନୀ ରଖିଛନ୍ତି ବିଭିନ୍ନ ରାଜ୍ୟରେ, ତାଙ୍କୁ ଚକମା ଦେଖାଇ ଟଙ୍କା ଆଣୁଥିଲେ। ଯେମିତି ଆପଣଙ୍କୁ କହୁଥିଲି ଯେ ଡାକ୍ତରଖାନା କରିଦେବେ କହୁଥିଲେ ଗୁରୁଦ୍ୱାରକୁ, ପୁଣି ଆଉ କେଉଁ ମହିଳାକୁ ମଧ୍ୟ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲେ, ତାଙ୍କଠାରୁ ପୁଳା ପୁଳା ଟଙ୍କା ଆଣି ନିଜେ ଭଲ ଲାଇଫରେ ରହୁଥିଲେ, ଏନ୍ଜୟ କରୁଥିଲେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। କିନ୍ତୁ ସବୁବେଳେ ଯେ ଭାଗ୍ୟ ଜଣକୁ ସାଥ ଦେବ ସେ କଥା ନୁହେଁ, ତାଙ୍କର ଭାଗ୍ୟ ବର୍ତ୍ତମାନ ସମୟରେ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଏଇ ରସିକିଆ ପ୍ରେମିକ ପ୍ରବର, ଯାହାକୁ କୁହାଯାଉଛି ଠକ ଡାକ୍ତର, ସେ କମିଶନର ପୋଲିସ ନିକଟରେ ଗିରଫ ହୋଇଛନ୍ତି। ତେବେ ପୂର୍ବରୁ ତାଙ୍କୁ କେମିତି ଗିରଫ କରାଯାଇଥିଲା ଏବଂ ତାଙ୍କର ଠକେଇର ଚେର କେମିତି ଥିଲା, ଆସନ୍ତୁ ଆଲୋଚନା କରିବା। 2006 ମସିହାରେ କେରଳ ଏର୍ଣ୍ଣାକୁଲମରେ ପୋଲିସ ରମେଶକୁ ଗିରଫ କରିଥିଲା। ତେଣୁ 2006 ମସିହାରେ ମଧ୍ୟ ସେ ଆଗରୁ ଗିରଫ ହୋଇସାରିଥିଲେ। 13ଟି ବ୍ୟାଙ୍କରୁ 1 କୋଟି ଟଙ୍କା ଠକିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପାଖରୁ 128ଟି ନକଲି I card ମଧ୍ୟ ମିଳିଥିଲା। କେନ୍ଦ୍ର ସରକାରଙ୍କ ମିନିଷ୍ଟ୍ରି ଅଫ୍ ହେଲ୍ଥରେ ଡେପୁଟି ଡାଇରେକ୍ଟର ବୋଲି ସେ ଲୋକଙ୍କୁ ଠକୁଥିଲେ, ମହିଳାଙ୍କୁ ଠକୁଥିଲେ, ଛାତ୍ରଙ୍କୁ ମଧ୍ୟ MBBS କରିଦେବା ପାଇଁ ମଧ୍ୟ ସେ ଟଙ୍କା ଠକି ନେଇଥିବା କହିଛନ୍ତି। ଇଏ ହେଉଛି ଠକେଇର ତାଙ୍କର ଯାହା ସୂଚନା ଯେ ସେ କେବଳ ଯେ ମହିଳାମାନଙ୍କୁ ଠକେଇ କରିଛନ୍ତି ସେ କଥା ନୁହେଁ, ଯାହାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଠକେଇ କରିଛନ୍ତି ସେ କଥା ନୁହେଁ, ଏଭଳି କିଛିଟା ଯେଉଁମାନେ ଡାକ୍ତରୀ ଛାତ୍ର ରହିଛନ୍ତି ବା MBBS ସେମାନଙ୍କୁ ମଧ୍ୟ ସେ ଠକେଇ କରିଛନ୍ତି। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କଳା କନା ବୁଲେଇ ନେଇଛନ୍ତି ସେମାନଙ୍କ ଠାରୁ। ତେବେ ଏ ସମ୍ପର୍କରେ ଏକ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
2021 ଜୁଲାଇ ମାସରେ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ମହିଳା ଥାନାରେ ଜନୈକ ମହିଳା ଅଭିଯୋଗ କଲେ ଯେ ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ ଆଲିଆସ୍ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ଆର୍ଯ୍ୟ ସମାଜ ମନ୍ଦିରରେ ଦିଲ୍ଲୀରେ 2018ରେ ବିବାହ କରିଛନ୍ତି ଏବଂ ତାଙ୍କଠାରୁ ପଇସା ଠକି ନେଇଛନ୍ତି। ଏବଂ ସେଇ ମହିଳା ଜଣକ ଜାଣିବାକୁ ପାଇଲେ ଏ ବ୍ୟକ୍ତି ଜଣକ ଜଣେ ଫ୍ରଡ଼୍, ଜଣେ ଠକ। ଏଇ କେସ୍ଟି ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତଦନ୍ତ ଆରମ୍ଭ କଲୁ। 2006ରେ କେରଳରେ ଆରେଷ୍ଟ ହେଇଥିଲେ। ପାଖାପାଖି 13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅକୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ। ଏପର୍ଯ୍ୟନ୍ତ ତଥ୍ୟ ମିଳିଛି ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି ସେ 5ଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ସେ ମହିଳାମାନଙ୍କର ଯେଉଁ, ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ। ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଏବଂ ବିସ୍ତୃତ ତଥ୍ୟ ନେବା ଏହି ଠକ ଡାକ୍ତରଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ଏବଂ ପ୍ରେମକୁ ନେଇକି ଯେତେବେଳେ ସବୁଠି ଚର୍ଚ୍ଚା, ପ୍ରେମ ଦିବସକୁ ନେଇକି, ପ୍ରେମର ସଂଜ୍ଞାକୁ ନେଇକି ଯେତେବେଳେ ଚର୍ଚ୍ଚା, ହଠାତ୍ ଏଭଳି ଗୋଟେ ଖବର ସାମ୍ନାକୁ ଆସିଲା ଯେ ଜଣେ ଠକ ଡାକ୍ତର ରହିଛନ୍ତି ଯାହାଙ୍କର 7ଟି ରାଜ୍ୟରେ 14 ଜଣ ପତ୍ନୀ ଅଛନ୍ତି। କିଏ ଠକ ଡାକ୍ତର ପ୍ରକୃତରେ?
ଶୁଭଶ୍ରୀ, ଦେଖନ୍ତୁ, ଯିଏକି ଠକ ଡାକ୍ତର ଜଣଙ୍କ ନାଁ ହେଉଛି, ଯାହାକି ପ୍ରକୃତ ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ତାଙ୍କ ଘର ଢେଙ୍କାନାଳ। ସେ କିନ୍ତୁ ସେ କେନ୍ଦ୍ରାପଡ଼ାରେ ସେ ବିବାହ କରି ରହୁଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସିଏ କହୁଛନ୍ତି ଯେ ନିଜକୁ ଅଲ୍ଟରନେଟିଭ୍ ମେଡ଼ିସିନର ସିଏ ମାନେ ଏମ୍ଡିରେ ପାଠ ପଢ଼ିଛନ୍ତି। ତ ବର୍ତ୍ତମାନ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ଗିରଫ କଲା ପରେ ତାଙ୍କର ଗୋଟିଏ ପରେ ଗୋଟିଏ ମୁଖା ବର୍ତ୍ତମାନ ଖୋଲିବାରେ ଲାଗିଛି। ଯାହାକି ଦେଖିବେ, 1982 ମସିହାରେ ସେ ପ୍ରଥମେ ବିବାହ କରିଥିଲେ। ତାର କିଛି ଦିନ ପରେ 2002 ମସିହାରେ ଜଣକୁ ମଧ୍ୟ ଠକେଇ କରି ସେମିତି ବିବାହ କରିଥିଲେ। ତାଙ୍କର ବର୍ତ୍ତମାନ ଦୁଇଟି ପତ୍ନୀଙ୍କର ପାଞ୍ଚଟି ସନ୍ତାନ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟଙ୍କାର ନିଶା ଲାଗିଛି, ହାଇ ପ୍ରୋଫାଇଲ୍ ଲାଇଫ୍ର ମାନେ ଆଲିସାନ କୋଠାର ନିଶା ଲାଗିଛି, ସେ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ଠକେଇ କରିବାରେ ଲାଗିଛନ୍ତି, ଜଣକ ପରେ ଜଣକୁ ମଧ୍ୟ ବିବାହ କରିବାରେ ଲାଗିଛନ୍ତି। ସେ ତାଙ୍କର କାରନାମା କେମିତି ସାମ୍ନାକୁ ଆସିଲା ନା, ଦେଖିବେ କି ଦିଲ୍ଲୀର ଜଣେ ମହିଳାଙ୍କୁ ମଧ୍ୟ 2018 ମସିହାରେ ସେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ନେଇକି ଆସି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କୁ ରଖିଥିଲେ।
ଆଚ୍ଛା।
ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ମହିଳା ଜଣକ ଯାହାକୁ ବିବାହ କରିଥିଲେ, ଇଏ କୌଣସି ଡାକ୍ତର ନାହାନ୍ତି, ଏ ମିଛ ଡାକ୍ତର, ନକଲି ଡାକ୍ତର।
ହୁଁ
ପରବର୍ତ୍ତୀ ସମୟରେ ସେଠୁ ସେ ତାକୁ ଧରା ଛୁଆଁ ନ ଦେଇ ସେଇଠୁ ପଳେଇ ଯାଇଥିଲେ।
ହୁଁ
ତ 2018ରୁ 2021 କାହିଁକି 3 ବର୍ଷ ଲାଗିଗଲା ଏଫଆଇଆର୍ ଦେବା ପାଇଁ? ତ କେଉଁଠି ନା କେଉଁଠି ଦେଖିବେ କି ଯେତେବେଳେ ସେ ତାଙ୍କୁ ଧରା ଛୁଆଁ ଦେଉନଥିଲେ, ଲୋଛା ଛପାରେ ବୁଲୁଥିଲେ, ଯୋଗାଯୋଗ ହେଇପାରୁନଥିଲା, କେଉଁଠି ନା କେଉଁଠି ସେ ଜାଣିବା ପାଇଁ ଚାହୁଁଥିଲେ ଯେ ପ୍ରକୃତରେ ଇଏ ଯେଉଁ ରମେଶ ସ୍ୱାଇଁ ପ୍ରକୃତରେ କ'ଣ କରୁଛନ୍ତି।
ହୁଁ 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 ହୁଁ
ଯେତେବେଳେ ତାଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା ସୋସିଆଲ ମିଡ଼ିଆ ସାଇଟ୍ରେ, ନିଜକୁ ସେ ବିଧୁ ପ୍ରକାଶ ସ୍ୱାଇଁ ନାମରେ ପରିଚିତ ହୋଇ ନିଜକୁ ଜଣେ ଡକ୍ଟର କହିକିରି ବିବାହ ହୋଇଥିଲା, ଯାହାକି ଗୋଟେ ଦିଲ୍ଲୀର ଆର୍ଯ୍ୟ ସମାଜର ଗୋଟେ ମନ୍ଦିରରେ ବିବାହର ରୀତିନୀତିରେ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିଥିଲେ ଯେ ଏଭଳି ସେ ଠକ, କୌଣସି ପାଠ ପଢ଼ିନାହାନ୍ତି, କୌଣସି ଏମାନଙ୍କର ଆଗର ସେଭଳି କିଛି ଆଭିଜାତ୍ୟ ନାହିଁ, ତ ସେ ସୋସିଆଲ ମିଡ଼ିଆରେ ସବୁବେଳେ ଲିଙ୍କଅପ୍ ରହିଲେ ଯେ ପ୍ରକୃତରେ ଇଏ କ'ଣ କରୁଛନ୍ତି, ତାଙ୍କର ପ୍ରୋଫାଇଲ୍ ଜାଣିବା ପାଇଁ ଚାହିଁଲେ। ତ ଇଏ ଏଭଳି ଜଣକ ପରେ ଜଣକୁ କରି ଏକାଥରକେ 14 ଜଣଙ୍କୁ ମଧ୍ୟ ବିବାହ କରୁଛନ୍ତି।
ଆଚ୍ଛା।
ତ ସେଇ ସୋସିଆଲ ମିଡ଼ିଆ ଆକାଉଣ୍ଟ ଥ୍ରୁରୁ ମଧ୍ୟ ଅନ୍ୟ ଯେଉଁମାନେ ବି ମହିଳାମାନେ ବିବାହ କରୁଛନ୍ତି, ସେମାନଙ୍କୁ ଆଙ୍କ ବାବଦରେ ମଧ୍ୟ କହିଛନ୍ତି।
ହୁଁ ହୁଁ
କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେଇ ଠକେର ଶିକାର ହୋଇଛନ୍ତି। ଯେତେବେଳେ ମହିଳା ଥାନା ପୋଲିସ ତଦନ୍ତ କରୁଥିଲା, ଏ ଯେତେବେଳେ ଆଙ୍କ ନାଁରେ ଅଭିଯୋଗ ହେଲା, ଏ ଓଡ଼ିଶାକୁ ଆସିନଥିଲେ। ପରବର୍ତ୍ତୀ ସମୟରେ ଗୁଆହାଟୀ, ଗୋଆ, ଦିଲ୍ଲୀ, ପଞ୍ଜାବ ଏଭଳି ସେ ଲୁଚି ରହୁଥିଲେ। ଲାଷ୍ଟ ମଧ୍ୟ ଦେଖିବେ କି 14 ନମ୍ବର ପତ୍ନୀ ଜଣକୁ ଯେତେବେଳେ ବିବାହ କରୁଛନ୍ତି, ଗୁଆହାଟୀର ତେଜପୁରରେ ସେ ମଧ୍ୟ ସେଠି ଲୁଚିକି ରହୁଥିଲେ।
ହୁଁ
ତ କିଛି ଦିନ ତଳେ ପୁଣି ଥରେ ଭୁବନେଶ୍ୱର ଖଣ୍ଡଗିରିର ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠି ଆସି ଲୁଚିକି ରହିଥିଲେ। ତ ସେହି ସମୟରେ ପୋଲିସ ଗିରଫ କରିଛି।
ହୁଁ
ଧରିଲା ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଛି।
ହୁଁ ଅରୁଣ, ପୋଲିସ ନିକଟକୁ ସୂଚନା କେମିତି ଆସିଲା?
ଦେଖ ଡିସିପିଙ୍କ
କାରଣ ଏ ତ ଅନେକ ସମୟରେ ନିଜର ପରିଚୟକୁ ବଦଳାଇ ଦେଉଥିଲେ ଏବଂ ଅନେକ ସମୟରେ ଗୋଟିଏ ସ୍ଥାନରେ ସେ ସ୍ଥାୟୀ ହୋଇକି ରହୁନଥିଲେ, ରାଜ୍ୟ ବାହାରକୁ ଯାଉଥିଲେ। 14 ଜଣଙ୍କୁ ଯେଉଁ ସ୍ତ୍ରୀ କରିଛନ୍ତି, ସେମାନଙ୍କ ଠାରୁ ଟଙ୍କା ଆଣିବା ପରେ ଗୋଟେ ଅୟସ ଆରାମର ଲାଇଫରେ ବିନ୍ଦାସ ବଞ୍ଚୁଥିଲେ। କମିଶନର ପୋଲିସ ପାଖରେ କେମିତି ସୁରାକ ଆସିକି ପହଞ୍ଚିଲା, ସୂଚନା ଆସି କେମିତି ପହଞ୍ଚିଲା ଏବଂ ଚଢ଼ଉ କେମିତି ହେଲା?
ଦେଖନ୍ତୁ, ଯେଉଁ କହିପାରିବା ଦିଲ୍ଲୀର ଯେଉଁ ମହିଳା ଜଣକ ଯିଏ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଯେମିତି ପ୍ରେମ ଫାଶରେ ଫଣ୍ଡାରେ ପକାଇବା ପରେ ତାଙ୍କୁ ମଧ୍ୟ ଏଭଳି ସେ ଠକି ଦେଇଛନ୍ତି। ତ ସେ ସିଧାସଳଖ ଦିଲ୍ଲୀରେ ଅନଲାଇନ୍ରେ ଏଫଆଇଆର୍ କରିବା ପାଇଁ କହିଥିଲେ, କିନ୍ତୁ ପୋଲିସ ପରବର୍ତ୍ତୀ ପୋଲିସ ନିକଟକୁ ଆସନ୍ତି। ଏପରିକି ଡିସିପିଙ୍କ ନିକଟରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। କିନ୍ତୁ ଯେହେତୁ ଇଏ ଅଭିଯୋଗ ପରେ ଫେରାର ହୋଇଯାଇଥିଲେ, ଧରା ଛୁଆଁ ଦେଉନଥିଲେ, ଶେଷରେ ଖଣ୍ଡଗିରି ଯେହେତୁ ତାଙ୍କର ଗୋଟେ ଆପାର୍ଟମେଣ୍ଟ ରହିଛି, ଭଡ଼ାରେ ରହୁଛନ୍ତି, ତ ସେହି ସମୟରେ ସେ ବେଳେବେଳେ ଯାହାକୁ ବି ବିବାହ କରନ୍ତି, ସେଇ ପତ୍ନୀମାନଙ୍କୁ ନେଇକରି ଏଠିକି ଆସନ୍ତି। ତ ପୋଲିସର ଯେଉଁ ରହିଛି ଗୋଇନ୍ଦା ସୋର୍ସ ରହିଛି, ସେ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ସୋସିଆଲ ମିଡ଼ିଆ ସାଇଟ୍ରେ କେତେବେଳେ ରମଣୀ ରଞ୍ଜନ, କେତେବେଳେ ବିଧୁ ପ୍ରକାଶ, କେତେବେଳେ ବିଜୟଶ୍ରୀ ଏଭଳି ନାଁ ଦେଇ ଅପଲୋଡ଼ କରି ନିଜର ଜବ୍ ପ୍ରୋଫାଇଲକୁ ମିଛରେ ଦେଇ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଏ ବିବାହ କରୁଥିଲେ।
ଅରୁଣ, ଯେଉଁ 14 ଜଣ ପତ୍ନୀ ରହିଛନ୍ତି ଏଇ ରସିକିଆ ଡାକ୍ତରଙ୍କର, ଠକ ଡାକ୍ତରଙ୍କର, କେତେ ଜଣ ଯୁବତୀ ଓଡ଼ିଶାର ବା ଆଉ କେତେ ଜଣ ଯୁବତୀ ରାଜ୍ୟ ବାହାରର ଅଛନ୍ତି?
ଦେଖନ୍ତୁ, ଇଏ ଖାସ କରି ଦେଖିବେ କୌଣସି ଯୁବତୀଙ୍କୁ ଇଏ କେଉଁଠି ନା କେଉଁଠି ଫାଶରେ ପକାଉନଥିଲେ।
ହୁଁ
ଇଏ ଦେଖିବେ କି ଯେଉଁ କହିପାରିବା ଯେଉଁ ମହିଳା ଏକୁଟିଆ ରହୁଛନ୍ତି, ଯେ ବିଧବା ଅଛନ୍ତି, ଯାହାକୁ ବୟସ ପରିଣତ ବୟସରେ ରହିଯାଇଛନ୍ତି, ଯେହେତୁ ଆଙ୍କର ଯେହେତୁ ବୟସ 65 ବର୍ଷ ଅଛି, ଇଏ ସେଇଭଳି ଭାବରେ ତାଙ୍କର ପାଖାପାଖି 40ରୁ 60 ବୟସର ଯେଉଁ ମହିଳାମାନଙ୍କୁ ହିଁ ଏ ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରୁଥିଲେ, ଶିକାର କରୁଥିଲେ।
ହୁଁ ହୁଁ ଆଚ୍ଛା। ହୁଁ
ଆପଣ ଯେଉଁ କଥା କହୁଛନ୍ତି କି 14ଟି, ଯେଉଁ 7ଟି ରାଜ୍ୟର 14 ଜଣ ମହିଳା ଯେଉଁ ଅଛନ୍ତି, ଦେଖ ସେମାନଙ୍କୁ ଯେଉଁ ବିବାହ କରୁଛନ୍ତି, ଠକିଛନ୍ତି, ନିହାତି ଭାବରେ ସେ ମୁଁ କଥା କହିବା ପାଇଁ ଚାହିଁବି। ତ ଗୋଟେ କଥା ହେଉଛି କି ମଧ୍ୟପ୍ରଦେଶର ସେ 2 ଜଣକୁ ଏଭଳି ସେ ଫାଶରେ ପକାଇଛନ୍ତି। ସେଭଳି ଭାବରେ ପଞ୍ଜାବର ଜଣେ, ଛତିଶଗଡ଼ର ଜଣେ, ଓଡ଼ିଶାର 3 ଜଣକୁ ସେ ଏଭଳି ଫାଶରେ ପକାଇଛନ୍ତି।
ହୁଁ ହୁଁ ହୁଁ
କେନ୍ଦ୍ରାପଡ଼ା, ସମ୍ବଲପୁର, ଆଉ ଗୋଟେ ଯାହାକି ପୋଲିସ ଯୋଗାଯୋଗ କରିପାରିନି। ପରବର୍ତ୍ତୀ ଦିଲ୍ଲୀର 2 ଜଣକୁ, ଆସାମର ଜଣକୁ, ଝାଡ଼ଖଣ୍ଡର ଜଣକୁ।
ହୁଁ
ଦେଖିବେ ଏ ଯେଉଁ ସବୁ ଯେଉଁ ମହିଳାମାନଙ୍କୁ ସେ ଯେଉଁ ଶିକାର କରୁଛନ୍ତି ବା ଟାର୍ଗେଟ୍ କରୁଛନ୍ତି।
ହଁ ଅରୁଣ, ଯେହେତୁ ଖଣ୍ଡଗିରିରେ ତାଙ୍କର ଘର ଥିଲା ଏବଂ ଯେତେ ମହିଳାଙ୍କୁ ସେ ବିବାହ କରୁଥିଲେ ସମସ୍ତଙ୍କୁ ଆଣିକି ଖଣ୍ଡଗିରିରେ ଥିବା ଘରେ ସେ କିଛି ଦିନ ପାଇଁ ରଖୁଥିଲେ, ଆଜି ତାଙ୍କୁ ଗିରଫ କରାଯିବା ପରେ କମିଶନର ପୋଲିସକୁ କିଛିଟା ପ୍ରମାଣ ମିଳିଛି କି, କିଛିଟା ଆଇଡି କାର୍ଡ ମିଳିଛି କି, ବା ଟଙ୍କା, ସୁନା ଗହଣା ଯାହା ସବୁ ଠକେଇ କରିଥିଲେ ବା ସାର୍ଟିଫିକେଟ୍ କିଛି ମିଳିଛି, ଜବତ ହୋଇଛି କିଛି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ଢେର ସାରା ପ୍ରମାଣ ପାଇଛି। ଏମାନଙ୍କ ପାଖରୁ ଦେଖିବେ କି ATM card ପାଇଛନ୍ତି, ଆଧାର କାର୍ଡ଼ ପାଇଛି। ଆଧାର କାର୍ଡ଼ ଦେଖିବେ କି ଗୋଟିଏ ନାଁ ତିନୋଟି ଆଧାର କାର୍ଡ଼ ରହିଛି, ଆଉ ଦୁଇଟି ଆଧାର କାର୍ଡ଼ ଅଲଗା ନାଁ ରହିଛି। ଯାହାକୁ ବି ମୁଁ ଯେମିତି କହୁଥିଲି ବିବାହ କରୁଥିଲେ, ସେମାନଙ୍କୁ ଆଣିକି ଏଠି ରଖୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଙ୍କ ବିଷୟରେ, ଠକ ବିଷୟରେ ଜାଣି ଯାଉଥିଲେ, ନକଲି ଡାକ୍ତର ଜାଣୁଥିଲେ, ସେହି ସମୟରେ ଧରାଛୁଆଁ ଦେଉନଥିଲା। ଯେତେବେଳେ ବି ତାଙ୍କୁ ଫୋନ୍ କରୁଥିଲେ, ସେ କହୁଥିଲେ କି ଏଇ ରାଜ୍ୟରେ ଏଭଳି ମେଡ଼ିକାଲ କଲେଜ ଅଛି, ସେଠି ଇନଫେକ୍ସନ୍ କରିବାର ଅଛି, ଯାଞ୍ଚ କରିବାର ଅଛି, ଏଭଳି କହି ଟୁର୍ରେ ସେ ଖସି ପଳାଉଥିଲେ। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଡାକ୍ତର ଜଣକ ଏ ପାଖାପାଖି 5ରୁ 7 କୋଟି ଟଙ୍କାର ଠକେଇ କରିଥିବାର ଯାହାକି ବର୍ତ୍ତମାନ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବା ପାଇଁ ଚାହିଁଛି। 2006 ମସିହାରେ ଦେଖିବେ କି କେରଳର ଏର୍ଣ୍ଣାକୁଲମରୁ ମଧ୍ୟ ସେ ଗିରଫ ହୋଇଥିଲା, ଯାହାକି ଗୋଟେ ବ୍ୟାଙ୍କରୁ ଲୋନ୍ କରିବା ପାଇଁ 2 କୋଟି ଟଙ୍କା ସେ ଠକେଇ କରିଥିଲେ। ନିଜକୁ ସେ ବିଧୁ ସ୍ୱାଇଁ ନାମରେ ସେ ସେଠି ଯାହାକି ପରିଚୟ ଦେଇଥିଲେ। ତ ଆଉ ଗୋଟେ ଦିନ ଦେଖିବେ, 2011 ମସିହାରେ ନିଜକୁ ସ୍ୱାସ୍ଥ୍ୟ ବିଭାଗର ଯିଏକି ଡେପୁଟି ଡାଇରେକ୍ଟର ଜେନେରାଲ କହି ସେଠୁ ମଧ୍ୟ ସେଭଳି ଭାବରେ ଲୋନ୍ ନେଇଛନ୍ତି।
କିନ୍ତୁ ପ୍ରକୃତରେ ଏ ଠକ ବ୍ୟକ୍ତିଙ୍କର ପେସା କ'ଣ ଥିଲା ଅରୁଣ?
ଏପରିକି
ଇଏ ପ୍ରକୃତରେ ଡାକ୍ତର ଥିଲେ କି ନା ଇଏ ଅନ୍ୟ କୌଣସି ବ୍ୟବସାୟ କରୁଥିଲେ, ଅନ୍ୟ କୌଣସି ପେଶାରେ ଥିଲେ? କେବଳ ନିଜକୁ ଡାକ୍ତରର ଗୋଟେ ପରିଚୟ ଦେଇକି ବା ନିଜକୁ ଗୋଟେ ସେଭଳି ଟ୍ୟାଗ୍ ଦେଇକି ମହିଳାମାନଙ୍କୁ ଠକେଇ କରିବା ପାଇଁ ଏଭଳି ଗୋଟେ ପେସା ଆପଣାଉଥିଲେ? ପ୍ରକୃତରେ ୟାଙ୍କର ବୃତ୍ତି କ'ଣ ଥିଲା?
ଦେଖନ୍ତୁ, ସେ ନିଜକୁ ଗୋଟେ ହୋମିଓପାଥିକ ଡାକ୍ତର କହୁଥିଲା। ଡକ୍ଟର ଅଛି ନା ନାହିଁ ସେ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ଯାହାକି ସେ ରାଜ୍ୟ ବାହାରେ ଗୋଟେ ଜାଗାରେ ଅଲ୍ଟରନେଟିଭ୍ ମେଡ଼ିସିନର MD ଯେଉଁ କହିପାରିବା, ସେ ମେଡ଼ିସିନ ଡିପାର୍ଟମେଣ୍ଟର ଇଏ ଗୋଟେ କୋଉଠି ସିନା ପାଠ ପଢ଼ିଛନ୍ତି। ପ୍ରକୃତରେ ମଧ୍ୟ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ଭେରିଫିକେସନ୍ କରୁଛି, ଯାଞ୍ଚ କରୁଛି। କିନ୍ତୁ ଯେତେବେଳେ ଯେଉଁ ଯାହା ବି କିଛି ମହିଳାମାନଙ୍କୁ ଶିକାର କରୁଥିଲେ ବା ଟାର୍ଗେଟ କରୁଥିଲେ।
ଅରୁଣ, ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଯାଉଛି ଡାକ୍ତର ସ୍ୱାଇଁଙ୍କୁ ନେଇକି, ଯାହାଙ୍କୁ ଠକ ଡାକ୍ତର ବୋଲି କୁହାଯାଉଛି। ଏ ଡାକ୍ତରଙ୍କ ବିଷୟରେ ଆହୁରି ଅନେକ କିଛି ମଧ୍ୟ ତଦନ୍ତ କରାଯିବାର ସମ୍ଭାବନା ରହିଛି ଏବଂ ନିଜେ ମଧ୍ୟ DCP ସେ ସମ୍ପର୍କରେ ପ୍ରେସମିଟ୍ରେ କହୁଥିଲେ। ରିମାଣ୍ଡରେ ଅଣାଯିବ କି ଆଗାମୀ ଦିନରେ? ସଂକ୍ଷିପ୍ତରେ ଉତ୍ତର ଦେବେ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଏ ଯାହାକୁ ଯେଉଁ ଟାର୍ଗେଟ କରୁଥିଲେ ବା ଏମାନେ ଦେଖିବେ କିଏ ଆଡ଼ଭୋକେଟ୍ ଅଛି, କିଏ ଟିଚର ଅଛନ୍ତି, କିଏ ଇଫକୋର ମେଡ଼ିକାଲରେ ମଧ୍ୟ ସେମାନେ ଅଛନ୍ତି, କିଏ DGM ଅଛନ୍ତି, ଏପରିକି ଯେଉଁ ITBPର ମଧ୍ୟ ସେମାନେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ଏଇଭଳିଆ କ୍ୟାଟେଗୋରୀର ବିତ୍ତଶାଳୀ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। ନିହାତି ଭାବରେ ଦେଖନ୍ତୁ, ଏ ଯେହେତୁ ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ କି ଏମାନେ ଏବେ ବି 20 ଜଣ ମହିଳା ଏମାନଙ୍କ ତାଲିକାରେ ଅଛନ୍ତି, ଚାର୍ଟରେ ଅଛନ୍ତି। ତ ବର୍ତ୍ତମାନ ଆଙ୍କର ପୁରା ପ୍ରୋଫାଇଲକୁ, ଜବ୍ ଆର ଠକେଇର ପ୍ରୋଫାଇଲକୁ ଜାଣିବା ପାଇଁ ପୋଲିସ କୋଉଠି ନା କୋଉଠି ତଦନ୍ତ କରିବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି। ତାକୁ ରିମାଣ୍ଡରେ ଆଣିବେ, ଅଧିକ ଖୋଳତାଡ଼ କରିବେ, ପଚରାଉଚରା କରିବେ।
ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥିଲେ, 14 ପତ୍ନୀ ରଖିଥିଲେ ସାତଟି ରାଜ୍ୟରେ। ତାପରେ ମଧ୍ୟ ଆହୁରି ଅନେକ ପରିଚୟ ବଦଳାଉଥିଲେ। ଆହୁରି ଅନେକ ଯେଉଁମାନେ ଏକାକୀ ରହୁଛନ୍ତି ମହିଳା, ଯେଉଁମାନେ ସିଙ୍ଗଲ ଡିଭୋର୍ସ ଏବଂ ଉଚ୍ଚ ଶିକ୍ଷିତା, ସରକାରୀ ବେସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି, ତାଙ୍କୁ ଫସାଉଥିଲେ, ଜାଲ ବିଛାଉଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଶିକାର କରିଥାଇ ପାରନ୍ତେ, ଏଭଳି କିଛିଟା ମଧ୍ୟ ଯୋଜନା ତାଙ୍କର ଚାଲିଥିଲା। କିନ୍ତୁ ଭାଗ୍ୟ ତାଙ୍କର ଆଜି ସାଥ ଦେଇନାହିଁ। ଏଭଳି ରସିକିଆ ପ୍ରେମିକ ପ୍ରବର ଠକ ଡାକ୍ତର ଆଜି ଫସି ଯାଇଛନ୍ତି। କମିଶନର ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଗାମୀ ଦିନରେ ରିମାଣ୍ଡରେ ଆଣିଲେ ଆହୁରି ଅନେକ କିଛି ତଥ୍ୟ ଏ ସମ୍ପର୍କରେ ଜଣାପଡ଼ିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଦର୍ଶକ ବନ୍ଧୁ, ସମୟ ହୋଇଛି ଲିଡ୍ ଷ୍ଟୋରିରେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦ୍ୱିତୀୟ ଖବର ରହିଛି, ଆଲୋଚନା କରିବା।